ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ନେଇକରି ଆସିଛି, ଯେଉଁ ଖବର ଗୁଡ଼ିକ ଆପଣମାନେ ଜାଣିବା ନିହାତି ଜରୁରୀ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଆପଣ ଏହି ନ୍ୟୁଜ୍କୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଚ୍ୟାନେଲରେ ନୂଆ କରି ଆସିଥିଲେ ଦୟାକରି ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ, ଯାହାଫଳରେ ଏଭଳି ଗୁରୁତ୍ୱପୂର୍ଣ୍ଣ ଖବର ଆସିଲେ ଆପଣ ସର୍ବପ୍ରଥମେ ନୋଟିଫିକେସନ ଜରିଆରେ ପାଇପାରିବେ।
ଆସିବା ପ୍ରଥମ ଖବର। ଏଥର ଦଶମ ଶ୍ରେଣୀ ଷାଣ୍ମାସିକ ପ୍ରଶ୍ନପତ୍ର ଛପାଇବନି ବୋର୍ଡ। ପ୍ରଧାନ ଶିକ୍ଷକମାନେ ନିଜ ବନ୍ଦୋବସ୍ତରେ କରିବେ ପରୀକ୍ଷା। ତେବେ ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ଆୟୋଜିତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ଷାଣ୍ମାସିକ ବା ଅର୍ଦ୍ଧବାର୍ଷିକ ପରୀକ୍ଷା ଏଥର ବୋର୍ଡ ଆୟୋଜନ କରିବ ନାହିଁ। ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ତଥା ମାଟ୍ରିକ ପରୀକ୍ଷା ଦେବା ପାଇଁ ପ୍ରସ୍ତୁତ ହେଉଥିବା ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ଯାହାକି ଏହି ଷାଣ୍ମାସିକ ପରୀକ୍ଷା ବିଦ୍ୟାଳୟ ସ୍ତରରେ ପ୍ରଧାନ ଶିକ୍ଷକମାନେ ହିଁ ଆୟୋଜନ କରାଇବେ ବୋଲି ବୋର୍ଡ କାର୍ଯ୍ୟାଳୟ ସୂତ୍ରରୁ ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମହଙ୍ଗା ହେଲା ଖାଇବା ତେଲ, ଚିନ୍ତାରେ ଖାଉଟି। ମହଙ୍ଗା ହେଲା ଖାଇବା ତେଲ, ଲିଟର ପିଛା 20 ଟଙ୍କା ବଢ଼ିଛି ଖାଇବା ତେଲ। କେନ୍ଦ୍ର ସରକାର ପାମୋଲିନ, ସୂର୍ଯ୍ୟମୁଖୀ ଏବଂ ସୋୟାବିନ୍ ତେଲ ଉପରେ ଆମଦାନୀ ଶୁଳ୍କ ବଢ଼ାଇଛନ୍ତି। ଆଉ ଏହି ଆମଦାନୀ ଶୁଳ୍କର ପ୍ରଭାବ ସିଧାସଳଖ ସାଧାରଣ ଖାଉଟିଙ୍କ ଉପରେ ପଡ଼ିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସିଲା ଗସ୍ତ ସୂଚୀ। 74ତମ ଜନ୍ମଦିନରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଆସନ୍ତାକାଲି ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜନତା ମଇଦାନରେ ଜନସଭାକୁ ସମ୍ବୋଧିତ କରିବା ସହିତ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବେ। ପରେ ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ କରିବାର କାର୍ଯ୍ୟକ୍ରମ ରହିଛି। ଆସିବା ପରବର୍ତ୍ତୀ ଖବର। ମଙ୍ଗଳବାର ସ୍କୁଲ ଛୁଟି, ଘରୋଇ ସ୍କୁଲକୁ ପରୀକ୍ଷା ଚିନ୍ତା, ଅଧା ବାତିଲ କଲେ ଆଉ ଅଧାରେ ଅନଲାଇନ୍ ପରୀକ୍ଷା ହେଲା। ତେବେ ଆସନ୍ତା 17 ତାରିଖ ମଙ୍ଗଳବାରରେ ଭୁବନେଶ୍ୱରରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହେବ। ଏହି ଅବସରରେ ଭୁବନେଶ୍ୱର ମହାନଗର ନିଗମ ବା ବିଏମ୍ସି ଅନ୍ତର୍ଗତ ସମସ୍ତ ସ୍କୁଲ, କଲେଜ ଏବଂ ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ହେଲେ ଏହାକୁ ନେଇକି ଏବେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ ଚିନ୍ତାରେ ପଡ଼ିଯାଇଛନ୍ତି। ତେବେ ପରବର୍ତ୍ତୀ ଖବରକୁ ଆସିବା। ମୋଦିଙ୍କ ଗସ୍ତ ପାଇଁ ଲାଗୁ ହେବ ଟ୍ରାଫିକ୍ କଟକଣା। ତେବେ ପ୍ରଧାନମନ୍ତ୍ରୀ ମୋଦି ଭୁବନେଶ୍ୱର ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ବେଳେ ଟ୍ରାଫିକ୍ କଟକଣା ବି ଲାଗୁ କରାଯାଇଛି। ଭୁବନେଶ୍ୱର ଜନତା ମଇଦାନରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ସୁଭଦ୍ରା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ଟ୍ରାଫିକ୍ କଟକଣା ଜାରି କରିଛି। ସେପଟେ ଆସନ୍ତାକାଲି ପୂର୍ବାହ୍ନ 11ଟା 35 ମିନିଟ୍ରେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱରରେ ପହଞ୍ଚିବାକୁ ଥିବାବେଳେ ପ୍ରାୟ 3:30 ବେଳେ କାର୍ଯ୍ୟକ୍ରମ ରହିଛି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। 1 ନଭେମ୍ବରରୁ ଏହି ଲୋକମାନଙ୍କୁ ମିଳିବନି ରାସନ। ଭାରତ ସରକାର ଦେଶର ନାଗରିକଙ୍କ ପାଇଁ ଅନେକ ଯୋଜନା ଜାରି ରଖିଛନ୍ତି। ଦେଶର ଅନେକ ଲୋକ ସରକାରୀ ଯୋଜନାର ସୁବିଧା ପାଆନ୍ତି, ଯେଉଁଥିରେ ମୁଖ୍ୟତଃ ଗରିବ ଅଭାବୀ ଲୋକ ଅନ୍ତର୍ଭୁକ୍ତ ରହିଛନ୍ତି। ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନା ଅନ୍ତର୍ଗତ ଭାରତ ସରକାର ଏହି ଗରିବ ଅଭାବୀ ଲୋକଙ୍କୁ ଅତି କମ୍ ଦରରେ ରାସନ ଯୋଗାଉଛନ୍ତି। ତେବେ ସରକାରଙ୍କ ସ୍ୱଳ୍ପ ମୂଲ୍ୟର ରାସନ ଯୋଜନାର ଫାଇଦା ନେବାକୁ ଲୋକଙ୍କ ପାଖରେ ଏକ ରାସନ କାର୍ଡ଼ ରହିବା ଆବଶ୍ୟକ, ଯାହାକି 1 ନଭେମ୍ବରରୁ ଲୋକମାନଙ୍କର ରାସନ କାର୍ଡ଼ କଟିଯିବାର ସମ୍ଭାବନା ରହିଛି। ତେବେ ପରବର୍ତ୍ତୀ ଖବରକୁ ଆସିବା। ଦେଶରେ ଜନଗଣନା ପାଇଁ ପ୍ରସ୍ତୁତି ଆରମ୍ଭ, ଜାତି ଗଣନା ପାଇଁ ନିଷ୍ପତ୍ତି ହୋଇନାହିଁ। ଜନଗଣନା ପାଇଁ ସରକାର ପ୍ରସ୍ତୁତି ଆରମ୍ଭ କରିଥିଲେ ମଧ୍ୟ ଏହି ପ୍ରକ୍ରିୟାରେ ଜାତି ସମ୍ବନ୍ଧୀୟ ସ୍ତମ୍ଭକୁ ଅନ୍ତର୍ଭୁକ୍ତ କରିବା ନେଇ ଏପର୍ଯ୍ୟନ୍ତ ନିଷ୍ପତ୍ତି ନିଆଯାଇନାହିଁ। ସୂତ୍ରରୁ ରବିବାର ଏହି ସୂଚନା ଦିଆଯାଇଥିଲା। ନାମ ଗୋପନ ରଖିବା ସତ୍ତ୍ୱେ ଏକ ସୂତ୍ରରୁ ପ୍ରକାଶ ଯେ ଖୁବ୍ ଶୀଘ୍ର ଦେଶରେ ଜନଗଣନା କରାଯିବ। ଭାରତରେ 1881 ମସିହାରୁ ପ୍ରତି 10 ବର୍ଷରେ ଜନଗଣନା କରାଯାଉଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଖୁବ୍ ଶୀଘ୍ର ସମସ୍ତ ଜିଲ୍ଲାକୁ ରେଳ ସଂଯୋଗ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଭର୍ଚୁଆଲ ମାଧ୍ୟମରେ ଓଡ଼ିଶାରେ ତିନୋଟି ନୂତନ ବନ୍ଦେ ଭାରତର ଟ୍ରେନ୍ର ଚଳାଚଳ ଶୁଭାରମ୍ଭ କରିଥିଲେ। ଶୁଭାରମ୍ଭ ପରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବ୍ରହ୍ମପୁର ଟାଟାନଗର ବନ୍ଦେ ଭାରତ ଏକ୍ସପ୍ରେସରେ ବସି ବ୍ରହ୍ମପୁର ନିକଟ ଜଗନ୍ନାଥପୁର ଷ୍ଟେସନରୁ ଭୁବନେଶ୍ୱର ଫେରିଥିଲେ। ତେବେ ପରବର୍ତ୍ତୀ ଖବରକୁ ଆସିବା। ଘୋଷଣା ହେଲା ଫ୍ଲିପକାର୍ଟରେ ସବୁଠାରୁ ବଡ଼ ସେଲ୍, ମିଳିବ ବଡ଼ ରିହାତି। ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଆସିଗଲା ଫ୍ଲିପକାର୍ଟରେ ଆଗାମୀ ବିଗ୍ ବିଲିୟନ୍ ଡେ ସେଲ୍। ଏହା ସେପ୍ଟେମ୍ବର 27 ତାରିଖରୁ ଆରମ୍ଭ ହେବାକୁ ଯାଉଛି। ଏହି ସେଲ୍ରେ ୟୁଜରମାନେ ଅନେକ ପ୍ରଡ଼କ୍ଟ ଉପରେ ବଡ଼ ଡିସକାଉଣ୍ଟ ପାଇପାରନ୍ତି। ତେବେ ଫ୍ଲିପକାର୍ଟ ପ୍ଲସ୍ ୟୁଜର୍ସମାନେ ଏହି ସେଲ୍କୁ ଶୀଘ୍ର ଏଣ୍ଟ୍ରି କରିବେ, ଅର୍ଥାତ୍ 26 ସେପ୍ଟେମ୍ବର ହିଁ ପ୍ଲସ୍ ୟୁଜର୍ସମାନେ ଅଫରର ମଜା ନେଇପାରିବେ। ଆସିବା ପରବର୍ତ୍ତୀ ଖବର, ଓଡ଼ିଶା ପୋଲିସରେ ନିଯୁକ୍ତି ସୁଯୋଗ। ଓଡ଼ିଶା ପୋଲିସ ନିଜ ଅଫିସିଆଲି ୱେବସାଇଟ୍ରେ ବିଭିନ୍ନ ପଦବୀ ନିଯୁକ୍ତି ପାଇଁ ଏକ ବିଜ୍ଞପ୍ତି ଜାରି କରିଛି। ବର୍ତ୍ତମାନର ନିଯୁକ୍ତି ଡ୍ରାଇଭ୍ ଅଧୀନରେ ଓଡ଼ିଶା ପୋଲିସ ଡିପିଓ କ୍ୟାଡରରେ ଜୁନିୟର କ୍ଲର୍କ ଏବଂ ରାଜ୍ୟର ବିଭିନ୍ନ OSAP, SIR, IR, SS ବାଟାଲିୟନରେ କନେଷ୍ଟବଳ ନିଯୁକ୍ତ କରିବାକୁ ଯାଉଛି। ଏହି ନିଯୁକ୍ତି ଡ୍ରାଇଭ୍ ମାଧ୍ୟମରେ ଓଡ଼ିଶା Police Ministerial Staff Selection Board ମାଧ୍ୟମରେ ଡିପିଓ କ୍ୟାଡରର 177 ଜଣ ଜୁନିୟର କ୍ଲର୍କ ଏବଂ ଷ୍ଟେଟ୍ ସିଲେକ୍ସନ୍ ବୋର୍ଡ଼ ମାଧ୍ୟମରେ ଓଡ଼ିଶା ପୋଲିସ 1360 ସିପାହୀ ଏବଂ କନେଷ୍ଟବଳ ପଦବୀ ପୂରଣ କରିବାକୁ ଯାଉଛି। ଆସିବା ପରବର୍ତ୍ତୀ ଖବର, 19 ପରେ ବଢ଼ିବ ତାପମାତ୍ରା, ଆକଳନ କଲା ପାଣିପାଗ ବିଭାଗ। ସେପ୍ଟେମ୍ବର 19 ପରଠାରୁ ଦେଶର ଅଧିକାଂଶ ଅଞ୍ଚଳରେ ତାପମାତ୍ରା ବଢ଼ିବ। ଏହାଦ୍ୱାରା ଗରମ ଅନୁଭୂତ ହେବା ସହିତ ବର୍ଷା ଆଶଙ୍କା ଆଉ ରହିବ ନାହିଁ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ବିଶେଷ କରି ଉତ୍ତର ପଶ୍ଚିମ ଅଞ୍ଚଳରେ ଏହି ସମୟରେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ। ଦିନର ତାପମାତ୍ରା ବଢ଼ିଲେ ବି ରାତି ଶରତ ପ୍ରଭାବରେ ଥଣ୍ଡାର ଅନୁଭବ ହେବ ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଖୋଲିଲା ଚାରିଦ୍ୱାର, ଶୃଙ୍ଖଳିତ ହୋଇପାରିଲାନି ଶ୍ରୀଜଗନ୍ନାଥଙ୍କ ଦର୍ଶନ। ନୂଆ ସରକାର ଆସିବା କ୍ଷଣି ଖୋଲିଲା ଶ୍ରୀମନ୍ଦିର ଚାରିଦ୍ୱାର। ହଟିଲା ବର୍ଷ ବର୍ଷର ପ୍ରତିବନ୍ଧକ, ତଥାପି ଶୃଙ୍ଖଳିତ ହୋଇପାରିଲାନି ଶ୍ରୀଜଗନ୍ନାଥଙ୍କ ଦର୍ଶନ। ସାତ ପାହାଚ ବାଟରେ ଗୋଟିଏ ଦର୍ଶନ ବ୍ୟବସ୍ଥା ରହିଥିବାରୁ ଟଣା ଓଟରା, ଠେଲା ପେଲା ଅବସ୍ଥା ସୃଷ୍ଟି ହେଉଛି। ଫଳରେ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଠିକ୍ ସେ ଦର୍ଶନ କରିପାରୁନାହାନ୍ତି, ଯାହାକୁ ନେଇ ଲୋକଙ୍କ ମନରେ ଅସନ୍ତୋଷ କରୁଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ପୃଥିବୀକୁ ଫେରିଲେ ଚାରି ମହାକାଶଚାରୀ। ତେବେ ସ୍ପେସ୍ ଏକ୍ସର ମିଶନ ସଫଳ ହୋଇଛି। ପୃଥିବୀକୁ ଫେରିଛନ୍ତି ଚାରି ମହାକାଶଚାରୀ। ଏଲନ୍ ମସ୍କ କମ୍ପାନୀର ଫାଲକନ୍ 9 ରକେଟରୁ ପୋଲାରିସ୍ ଡନ୍ ମିଶନକୁ ଗତ 10 ତାରିଖରେ ଲଞ୍ଚ କରାଯାଇଥିଲା। ତେବେ ଏଥିରେ ଚାରି ମହାକାଶଚାରୀ 5 ଦିନିଆ ସ୍ପେସ୍ ମିଶନରେ ଯାଇଥିଲେ। ସେମାନେ ଯାଇଥିବା ଅର୍ବିଟ୍ 1408.1 କିମିକୁ 50 ବର୍ଷରୁ ଉର୍ଦ୍ଧ୍ୱରୁ ସମୟ ହେଲା କୌଣସି ମହାକାଶଚାରୀ ଯାଇନଥିଲେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଆଜି ବି ପ୍ରବଳ ଢାଳିବ ବର୍ଷା, ଦୁଇ ଜିଲ୍ଲାକୁ ଆଲର୍ଟ, ସତର୍କ ରହିବାକୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଗାଙ୍ଗେୟ ପଶ୍ଚିମବଙ୍ଗ ଉପରେ ସୃଷ୍ଟି ହୋଇଥିବା ତୀବ୍ର ଅବପାତ ତେବେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ମୁହାଁଇଛି। ମଙ୍ଗଳବାର ଯାଏଁ ଏହାର ତୀବ୍ରତା ବଜାୟ ରହିବ। ତେବେ ଏହାର ପ୍ରଭାବରେ ରାଜ୍ୟର କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସିବା ପରବର୍ତ୍ତୀ ଖବର, ବଢ଼ିଲା ମାଗଣା ଆଧାର ଅପଡେଟ୍ ସମୟସୀମା, ଏବେ ଡିସେମ୍ବର 14 ଯାଏଁ କରିପାରିବେ। ମାଗଣା ଆଧାର କାର୍ଡ଼ ଅପଡେଟ୍ କରିବାକୁ ଚାହୁଁଥିବା ଲୋକଙ୍କ ପାଇଁ ଖୁସି ଖବର ଆସିଛି, କାରଣ ଏବେ ବଢ଼ିଛି ମାଗଣା ଆଧାର ଅପଡେଟ୍ ସମୟସୀମା। ପୂର୍ବରୁ ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ଅବଧି 14 ସେପ୍ଟେମ୍ବର ସ୍ଥିର କରାଯାଇଥିଲା, କିନ୍ତୁ ବର୍ତ୍ତମାନ ଏହି ସମୟସୀମାକୁ ବୃଦ୍ଧି କରାଯାଇଛି। ୟୁପିଆଇଡି ଆଧାରର ଯାହାକି ମାଗଣା ଅପଡେଟ୍ ଶେଷ ତାରିଖ ବଦଳାଇ ଦେଇଛି। ତେବେ ପରବର୍ତ୍ତୀ ଖବରକୁ ଯିବା। କାଲି ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଏମ୍ସି ଅଧୀନ ବିଶ୍ୱବିଦ୍ୟାଳୟ ବି ଛୁଟି ରହିବ। ବିଦ୍ୟାଳୟ ଏବଂ ମହାବିଦ୍ୟାଳୟ ପରେ ଏବେ ବିଶ୍ୱବିଦ୍ୟାଳୟ ବି ଛୁଟି ରହିବ। ଆସନ୍ତାକାଲି ରାଜ୍ୟର ସରକାର, ଯାହାକି ରାଜ୍ୟ ସରକାରଙ୍କର ଫ୍ଲାଗସିପ୍ ପ୍ରୋଗ୍ରାମ ସୁଭଦ୍ରା ଯୋଜନାର ଶୁଭାରମ୍ଭ ନିମନ୍ତେ ପ୍ରଧାନମନ୍ତ୍ରୀ ଭୁବନେଶ୍ୱର ଆସୁଥିବାରୁ ଛୁଟି ରହିବ ବିଭିନ୍ନ ୟୁନିଭର୍ସିଟି। କେବଳ ଭୁବନେଶ୍ୱର ମହାନଗର ନିଗମ ଅନ୍ତର୍ଗତ ୟୁନିଭର୍ସିଟି ଗୁଡ଼ିକ ହିଁ ଆସନ୍ତାକାଲି ସବୁ ଛୁଟି ରହିବ। ତେବେ ପରବର୍ତ୍ତୀ ଖବରକୁ ଯିବା। ଡେଙ୍ଗୁରେ ରାଜଧାନୀରେ ପ୍ରଥମ ମୃତ୍ୟୁ, ଏବେ ପର୍ଯ୍ୟନ୍ତ 650ରୁ ଅଧିକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଭେକ୍ଟର ପରଜୀବୀ, ଭାଇରସ ଏବଂ ବ୍ୟାକ୍ଟେରିଆ ରୋଗରେ ଆକ୍ରାନ୍ତ ହେବା ପରେ ରାଜଧାନୀ ଦିଲ୍ଲୀରେ ଚଳିତ ବର୍ଷ ଡେଙ୍ଗୁରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଚଳିତ ବର୍ଷ ଦିଲ୍ଲୀରେ ଏହା ଡେଙ୍ଗୁ ଜନିତ ପ୍ରଥମ ମୃତ୍ୟୁ। ଅଧିକାରୀମାନେ ରବିବାର ଏହି ସୂଚନା ଦେଇଛନ୍ତି। ଗତ ସପ୍ତାହରେ ଲୋକ ନାୟକ ହସ୍ପିଟାଲରେ ଜଣେ 54 ବର୍ଷ ବୟସ୍କ ବ୍ୟକ୍ତିଙ୍କ ଡେଙ୍ଗୁରେ ମୃତ୍ୟୁ ଘଟିଥିବା ଡାକ୍ତରଖାନାର ବରିଷ୍ଠ ଅଧିକାରୀମାନେ କହିଛନ୍ତି। ଆସିବା ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଓଡ଼ିଶା ବଜାରରେ ଗାନୋଡର୍ମା ଛତୁ। ୟୁପିଏଟି ଓୟୁଏଟି ପକ୍ଷରୁ କରାଯାଉଛି ଗବେଷଣା। ଅମଳ ବେଳେ କେଜି 4000, ଶୁଖିଲେ 24,000 ବୋଲି ଯାହା ସୂଚନା ମିଳୁଛି। ଚୀନ କି ଜାପାନ କିମ୍ବା କୋରିଆ ନୁହେଁ, ବର୍ତ୍ତମାନ ଓଡ଼ିଶାରେ ମଧ୍ୟ ଚାଷ କରାଯିବ ଗାନୋଡର୍ମା ଛତୁ, ଯାହାକି ଏଥିପାଇଁ ଓୟୁଏଟି ପକ୍ଷରୁ କରାଯାଉଛି ଗବେଷଣା। ଖୁବ୍ ଶୀଘ୍ର ଓଡ଼ିଶାରେ ଛତୁ ଚାଷୀ ଗାନୋଡର୍ମା ଛତୁ ଚାଷ କରି ଲାଭବାନ ହେବେ। ଭାରତରେ ଏହି ଛତୁର ବିକ୍ରି ଲବ୍ଧ ଅର୍ଥ ଯାହାକି 100 କୋଟି ଛୁଇଁଲାଣି ବୋଲି ସୂଚନା ମିଳିଛି। ତେବେ ପରବର୍ତ୍ତୀ ଖବରକୁ ଯିବା। ଛାନିଆ କରୁଛି ଆଳୁ, ପିଆଜ, ଅଦା, ରସୁଣର ଦାମ। ମନ୍ତ୍ରୀଙ୍କ ବୟାନ, ଦରଦାମରେ ନାହିଁ ତାଳମେଳ। ମାସକ ତଳେ ଯେଉଁ ଆଳୁ ପାଇଁ ରାଜ୍ୟବ୍ୟାପୀ ହଲପଟା ହୋଇଥିଲା, ସେହି ଆଳୁର ଦାମ ଏବେ ବି ଖସୁନି। ବିବାଦ ତୁଟିବା ପରେ ବି ପଶ୍ଚିମବଙ୍ଗରୁ ପର୍ଯ୍ୟାପ୍ତ ଆଳୁ ଆସି ଓଡ଼ିଶା ମାର୍କେଟରେ ମହଜୁଦ ରହିଛି। ମନ୍ତ୍ରୀ ବି କହୁଛନ୍ତି କିଲୋ ପିଛା 15ରୁ 20 ଟଙ୍କାରେ ମିଳୁଛି, କିନ୍ତୁ ବାସ୍ତବ ଚିତ୍ର ପୁରା ଓଲଟା ହୋଇଯାଇଛି। ରାଜଧାନୀରୁ ରାଜ୍ୟବ୍ୟାପୀ ଆଳୁ କିଲୋ 30ରୁ 35କୁ ଖସୁନି। ଖାଲି ଆଳୁ ନୁହଁ, ପିଆଜ, ଅଦା, ରସୁଣ ସହିତ ଖାଇବା ତେଲରେ ଦର ବୃଦ୍ଧିର ନିଆଁ ଲାଗିଛି ଓଡ଼ିଶାର ହାଟ ବଜାରରେ। ତେବେ ପରବର୍ତ୍ତୀ ଖବରକୁ ଯିବା। ଓଏସ୍ଆର୍ଟିସିର ବସ୍ର କମୁଛି ଚାହିଦା। ତେବେ 3 ବର୍ଷରେ 31 କୋଟି କ୍ଷତି ସହିଲେଣି। ଯାତ୍ରୀଙ୍କ ପ୍ରଥମ ପସନ୍ଦ ପାଲଟିଛି ଘରୋଇ ବସ୍। ଚକାଚକ ଘରୋଇ ବସ୍ରେ ଯିବାକୁ ଯାତ୍ରୀ ଆଗଭର ହେଉଛନ୍ତି, କିନ୍ତୁ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ବସ୍କୁ ମୁହଁ ମୋଡ଼ୁଛନ୍ତି। ନିମ୍ନମାନର ସେବା ଏବଂ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଅଧିକାଂଶ ସମୟ ଖାଲି ପଡ଼ୁଛି ସିଟ୍। ଗତ 3 ବର୍ଷରେ ନିଗମ ପ୍ରାୟ 31 କୋଟି 4 ଲକ୍ଷ 80 ହଜାର ଟଙ୍କା କ୍ଷତି ସହିଲାଣି।